ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ମୁଁ ଝୁମୁରି, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍ ଚ୍ୟାନେଲ୍କୁ। ଆଜିର ଫ୍ରେଶ୍ ବ୍ଲଗ୍ଟି ହେଉଛି ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି। ତ ଚାଲନ୍ତୁ, ଆଜି ହେଉଛି ସଂକ୍ରାନ୍ତି ଅମାବାସ୍ୟା, ଦୁଇଟା ଯାକ ଗୋଟେ ଦିନରେ ପଡ଼ିଛି। ତ ଏଇ କ'ଣ ହେଉଛି ଆମ ଘରେ ସଂକ୍ରାନ୍ତି ଅମାବାସ୍ୟାରେ, ଚାଲନ୍ତୁ ଡେରି ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ଦାବି ଦିଅନ୍ତୁ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ଖେଚୁଡ଼ି, ଯେଉଁଟାକି ମୁଗ ଯାଇ ନଡ଼ିଆ ପକେଇକି ତାକୁ ଖେଚୁଡ଼ି ହେଇଛି। ଏଇଟା ହେଲା ଡାଲମା, ଯେଉଁଟାକି କୁହନ୍ତି ବାଡ଼ିଆ ଡାଲମା। ଏଠି ଆମର ଦହି ଆମ୍ବୁଲ ଏଇଟା କରିବି, ଦହି ଆମ୍ବୁଲ ରାଇ କରିବି। ଆଉ ଦେହରେ ଦହିଟା କେବଳ ଖାଲି ଆଡ଼୍ କରିବି। ଆଉ ଏଇଟା ହେଲା ଯେଉଁଟାକି କୁହନ୍ତି ଅଟକଳି, ଏଇଟା ଆମର ବୋଉ କରିଛନ୍ତି ଅଟକଳିଟାକୁ। ଏଇଟା ହେଲା ଚିତଉ ପିଠା। ଆଜି ତ ଚିତଉ ଅମାବାସ୍ୟା, ସେଥିପାଇଁ ଆମର ବି ଏକାଥରକେ ଚିତଉ ପିଠା ଭୋଗ ବି ଲାଗିଯାଏ। ଆଉ ଦକ୍ଷିଣାୟନ ସଂକ୍ରାନ୍ତିରେ ଆମର ବହୁତ କିଛି ନୀତି ନିୟମ ଅଛି। ତ ଆସନ୍ତୁ ଦେଖିବା। ଆମର କବାଟରେ ବହୁତ ସୁନ୍ଦର ଚିତ୍ର ଅଙ୍କାଯାଇଛି। ଦେଖନ୍ତୁ, ଏଇଟା ଲକ୍ଷ୍ମୀ ମାଙ୍କୁ ବସାଯାଇଛି। ଏଠି ଆମର ଫୁଲରେ ଏଠି ଅଙ୍କା ଯାଇଛି। କବାଟରେ। ଏଠି ଗୁଲୁ ଆମର ଉତ୍ପାତ ହେଉଛି।
ପୁରାଣ କଥା ନା।
ଚଲ।
ନଡ଼ିଆ ଅଛି, ସଢ଼େଇରେ ଅଛି ନେବି ତ। ନୂଆ ବୋଟଲ ବାହାରୁଛି ନା, ପୁରୁଣା ଗ୍ଲାସ ଥିଲା।
ଦୁଷ୍ଟ ଗୁଲୁ। ଜନ ହୁଳୁହୁଳି ଟିକେ ପକେଇଦେଲୁ।
ଆଗ ବାବା। ଦୀପ ଟିକେ ଟିକେ ଦୀପ ଟିକେ ଦେଖେଇଦିଅ।
ଧନ ମୁଣ୍ଡିଆ ମାରିଦେ।
ମୁଁ ଗଣ୍ଠି ଧରିବି, ନଡ଼ିଆ ପୁର ଧରିବି, ତମେ ଖାଲି ପାଣି ହବ।